ଆମେମାନେ ମିଶି ଓଡ଼ିଆ ଝିଅକୁ ପଶ୍ଚିମବଙ୍ଗରେ ଦୁଷ୍କର୍ମ କରିଛୁ। ଝିଅକୁ ରାତିରେ ଏକୁଟିଆ ଦେଖିଥିଲୁ, ସେଥିପାଇଁ ଝିଅକୁ ସିଧା ଜଙ୍ଗଲ ଭିତରକୁ ନେଇ ଯାଇଥିଲୁ ଆଉ ସେଇଠି ଆମେ 5 ଜଣ ମିଶି ତାକୁ ଗଣଦୁଷ୍କର୍ମ କରିଥିଲୁ। ଦର୍ଶକ ବନ୍ଧୁ, ପୋଲିସ ଗିରଫ କରୁଥିବା ଆଉ ପୋଲିସ ଗାଡ଼ି ଭିତରେ ବସିଥିବା ଏହି ନୃଶଂସମାନଙ୍କୁ ଟିକେ ଦେଖିନିଅନ୍ତୁ। ଏହିମାନେ ହିଁ ଆମ ଓଡ଼ିଆ ଝିଅକୁ ପଶ୍ଚିମବଙ୍ଗରେ ଦୁଷ୍କର୍ମ କରିଛନ୍ତି ଆଉ ଆମ ଡାକ୍ତରୀ ଝିଅର ଇଜ୍ଜତକୁ ଲୁଟିଛନ୍ତି। ଇଏ ହେଉଛନ୍ତି ସେହି ଜଣ ଜଣ ନୃଶଂସ, ଜଣ ଜଣ ରାକ୍ଷସ, ଯେଉଁମାନେ କି ରାତି ଅଧରେ ଆମ ଓଡ଼ିଆ ଝିଅ ସହିତ ଏମିତି କାଣ୍ଡ ଘଟାଇଥିଲେ। ହଁ ଆଜ୍ଞା, 20 ବର୍ଷୀୟ ଓଡ଼ିଆ ଡାକ୍ତରୀ ଛାତ୍ରୀ ଜଣକ କଲେଜରୁ ନିଜ ସାଙ୍ଗଙ୍କ ସହିତ ଡିନର କରିବାକୁ ହୋଟେଲକୁ ଯାଇଥିଲେ। ଡିନର କରିସାରିଲା ପରେ ପୁଣି ଥରେ ଫେରୁଥିଲେ। ସେତିକି ବେଳେ ଏହି ନୃଶଂସମାନେ ଝିଅକୁ ରାସ୍ତାରେ ଏକୁଟିଆ ଧରି ତାକୁ ସିଧା ଏହି ଜଙ୍ଗଲକୁ ଉଠାଇ ଆଣିଥିଲେ। ଦର୍ଶକ ବନ୍ଧୁ, ଜଣେ ପରେ ଜଣେ ହେଇ ଏହି ଜଙ୍ଗଲ ଭିତରେ ଆମ ଓଡ଼ିଆ ଝିଅର ଇଜ୍ଜତ ନେଇଯାଇଥିଲେ। ହଁ ଆଜ୍ଞା, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏବେ କୁଆଡ଼େ ପୋଲିସ 5 ଜଣକୁ ଗିରଫ କରିଛି। ତାର ଅର୍ଥ ହେଉଛି ପାଞ୍ଚ ପାଞ୍ଚ ଜଣ ନୃଶଂସ କୁଆଡ଼େ ଓଡ଼ିଆ ଝିଅଙ୍କୁ ଦୁଷ୍କର୍ମ କରିଥିବା ନେଇ ଚର୍ଚ୍ଚା ହେଉଛି। କାହାକୁ ପୋଲିସ ସିଧା ଉଠାଇ ଆଣୁଛି ତ ପୁଣି କାହାକୁ ବୁଲାଇ ବୁଲାଇ ସିନ୍ ରିକ୍ରିଏସନ୍ କରୁଛି। ଆଉ କେମିତି ଓଡ଼ିଆ ଝିଅଙ୍କ ସହିତ ଏମିତି କାଣ୍ଡ ଘଟାଇଥିଲେ, ସେଇ ଦୁର୍ବୃତ୍ତମାନେ ମଧ୍ୟ ପୋଲିସ ଆଗରେ ସବୁକିଛି ସତ ସତ କହୁଛନ୍ତି। ତେବେ ପଶ୍ଚିମବଙ୍ଗର ଦୁର୍ଗାପୁର ଅଞ୍ଚଳରେ ଏମିତି ଓଡ଼ିଆ ଝିଅ ସହିତ ଏହି ନୃଶଂସମାନେ କାଣ୍ଡ ଘଟାଇଥିବା ବେଳେ ସାରା ଭାରତରେ ଏ ଘଟଣାକୁ ନେଇ ଚର୍ଚ୍ଚା ହେଉଛି ଆଉ ଏ ନୃଶଂସମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରାଯାଉଛି। କିନ୍ତୁ ତାରି ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁଭଳି ଗୋଟିଏ ଉକ୍ତି ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇ ବର୍ତ୍ତମାନ ସବୁଠି ବିରୋଧ କରାଯାଉଛି। ନିଜେ ମମତା ବାନାର୍ଜୀ କହିଥିଲେ କି ଝିଅମାନେ ରାତିରେ କାହିଁକି ବାହାରକୁ ବାହାରୁଛନ୍ତି, ଯାହାକୁ ନେଇ ଏହି ଉକ୍ତିକୁ ନେଇ, ଏହି ପ୍ରତିକ୍ରିୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏଥିନେଇ ଭଦ୍ରକ କଲେଜ ଫାଟକ ସମ୍ମୁଖରେ ମଧ୍ୟ ମମତା ବାନାର୍ଜୀଙ୍କ କୁଶ ପୁତଳିକା ଦାହ କରିବା ସହିତ ତାଙ୍କ ବିରୋଧରେ ନାରାବାଜି ମଧ୍ୟ କରିଛନ୍ତି ଏହି ଭଦ୍ରକ କଲେଜର ଛାତ୍ରଛାତ୍ରୀମାନେ। କାରଣ ନାରୀ ସୁରକ୍ଷାକୁ କଦାପି ଅଗ୍ରାଧିକାର ଦେଉନଥିବା ସରକାରକୁ ଭର୍ତ୍ସନା କରିଛନ୍ତି ଛାତ୍ରଛାତ୍ରୀମାନେ। ଦେଖିବାକୁ ବାକି ରହିଲା ଏ ନେଇ ଆଉ କେଉଁଭଳି କଥା ସାମ୍ନାକୁ ଆସୁଛି ଆଉ ସେଇ ନୃଶଂସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଓମକାର ମହାନ୍ତି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର +3 ସେକେଣ୍ଡ ଇୟର୍ କମର୍ସ ଛାତ୍ର ଏବଂ ଏବିଭିପିର ଜିଲ୍ଲା ସଂଯୋଜକ। ଆରଜିକର ମେଡ଼ିକାଲ କଲେଜକୁ ବର୍ଷେ ହେଇନଥିବା ପରେ ପୁଣି ଏକ ମେଡ଼ିକାଲ ଛାତ୍ରୀ, ଯିଏକି ଜଳେଶ୍ୱରର, ଆମର ଓଡ଼ିଶାର ଜଳେଶ୍ୱର ମେଡ଼ିକାଲ ଛାତ୍ରୀଙ୍କୁ ରେପ୍ କରାଗଲା। କିନ୍ତୁ ମମତା ବାନାର୍ଜୀ କହୁଛନ୍ତି ଯେ କି ରାତିରେ ଝିଅମାନେ ବାହାରିବା କଥା ନାହିଁ। ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ଯଦି ସିଏ ରାତିରେ ନ ବାହାରିବ, ଆଉ କିଏ ବାହାରିବ? ମମତା ଦିଦି ଭଉଣୀମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦେବାରେ ଅସମର୍ଥ। ସେଥିପାଇଁ ଆଜି ଏବିଭିପି ପକ୍ଷରୁ ମମତା ବାନାର୍ଜୀଙ୍କ କୁଶପୁତଳା ଦାହ କରାଇ ଏକ ପ୍ରତିବାଦର ସ୍ୱର ଉତ୍ତୋଳନ କରାଗଲା, ଯେ କି ମମତା ବାନାର୍ଜୀଙ୍କୁ ଆହ୍ୱାନ ଦିଆଗଲା, ଯେବେ ଯେବେ ଓଡ଼ିଶାର ଭଉଣୀମାନେ ହୁଅନ୍ତୁ କିମ୍ବା ଭାରତର ଯେକୌଣସି ବି ଭଉଣୀମାନଙ୍କ ପ୍ରତି ୱେଷ୍ଟବେଙ୍ଗଲରେ ଅତ୍ୟାଚାର ହେବ, ସେବେ ସେବେ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ତାହା ପାଇଁ ଆବାଜ ଉଠାଯିବ। ଆଉ ମମତା ବାନାର୍ଜୀକୁ ଚେତାବନୀ ମଧ୍ୟ ଦିଆଯାଉଛି ଯେ ଯେବେ ସେ ଓଡ଼ିଶା ମାଟିକୁ ପାଦ ଦେବେ, ଓଡ଼ିଶା ମାଟିରେ ସେ ପାଦ ଦେବେ, ସେବେ ସେବେ ତାଙ୍କୁ ପ୍ରତିବାଦ କରାଯିବ, ତାଙ୍କୁ ଚପଲ ମାଡ଼ କରାଯିବ, ଯେ କି ସେ ଭଉଣୀ ଆଉ ନାରୀମାନଙ୍କୁ ସୁରକ୍ଷା ଦେବାରେ ଅସମର୍ଥ। ସେ ଜଣେ ନାରୀ ହୋଇ ମଧ୍ୟ ଭଉଣୀମାନଙ୍କୁ ମନା କରୁଛନ୍ତି ଯେ କି ସେମାନେ ରାତିରେ ବାହାରନ୍ତୁ ନାହିଁ। ସେ ଏତେ ବିଫଳ ନାରୀ, ଏତେ ବିଫଳ ସରକାର ତାଙ୍କର, ଯେ କି ସେମାନେ ନାରୀମାନଙ୍କୁ ସୁରକ୍ଷା ଦେବାରେ ଅସମର୍ଥ। ଆଜିକୁ ଶେଖ ଶାହଜାହାନ ଘଟଣା ନିଅନ୍ତୁ କିମ୍ବା ଆରଜିକର ମେଡ଼ିକାଲ କଲେଜ ଘଟଣା ନିଅନ୍ତୁ କିମ୍ବା ଏଇ ଯେଉଁ ରିସେଣ୍ଟଲି ଆମର ଜଳେଶ୍ୱର ଭଉଣୀଙ୍କ ଘଟଣା ନିଅନ୍ତୁ, ମମତା ସରକାର ନାରୀ ସୁରକ୍ଷାରେ ଅସମର୍ଥ।
ମୋ ନାଁ ଗୌତମ ପ୍ରିୟଦର୍ଶିନୀ ପାଢ଼ୀ। ମୁଁ ଭଦ୍ରକ ଓମେନ୍ସ କଲେଜର ଛାତ୍ରୀ, +3 ଫାର୍ଷ୍ଟ ଇୟର୍। ତ ମୁଁ ଆଜି କହିବା ପାଇଁ ଚାହୁଁଛି କି ଯେଉଁ ମମତା ବାନାର୍ଜୀ ଅଛନ୍ତି ଆମର, ସେ କ'ଣ ନାରୀ ସୁରକ୍ଷା କ'ଣ ଜାଣିନାହାନ୍ତି? କ'ଣ ନାରୀ ସୁରକ୍ଷା ଉପରେ ଯେଉଁ ମାନେ ଚର୍ଚ୍ଚା ଉଠେଇଛନ୍ତି, ସିଏ ବି ଗୋଟେ ନାରୀ, ତ ଆମେମାନେ ବି ସମସ୍ତେ ନାରୀ। ଆମର ତ ସୁରକ୍ଷା ବୋଲି କିଛି ଗୋଟେ ଜିନିଷ କରାଯାଉନି ଆମ ପାଇଁ। ତ ଆଜିକାଲି ଯେଉଁ ଝିଅମାନେ ସବୁ ତାଙ୍କ ନିଜ ଜୀବନକୁ ବଳି ଦେଉଛନ୍ତି, ଆଜିକାଲି ଲୋକମାନେ ଯେଉଁ ନାରୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେଇଟା କ'ଣ ଠିକ୍ କରୁଛନ୍ତି? ତ ମମତା ବାନାର୍ଜୀ ଏତେ ବଡ଼ ମଣିଷ ହେଇକି ମଧ୍ୟ କିଛି ନାରୀ ପ୍ରତି କିଛି କଦମ ଉଠେଇ ପାରୁନାହାନ୍ତି କି ନାରୀ ପାଇଁ କିଛି ନାରୀମାନଙ୍କୁ ସାହାଯ୍ୟ କରିପାରୁନାହାନ୍ତି। ତ ଆମେ ତାଙ୍କ ଉପରେ ବିଶ୍ୱାସ ରଖିକି ଚାଲିବୁ କ'ଣ? ତ ଆମେ ଚାହୁଁଛୁ ସିଏ ହଟିବା ଦରକାର। ଆଉ ସିଏ ଯଦି ନ ହଟିବେ, ତାହେଲେ ଆମ ଭାରତର ଓଡ଼ିଶାର ଆହୁରି ଅତ୍ୟଧିକ ଭଉଣୀମାନଙ୍କୁ ରେପ୍ କରାହେବ। ଭଉଣୀମାନଙ୍କର ଗୋଟେ ସିଏ ଜଣେ ମେଡ଼ିକାଲରେ ପଢ଼ୁଥିଲେ ଛାତ୍ରୀ ଜଣେ, ସିଏ ଯଦି ବାହାରକୁ ନ ବାହାରି କ'ଣ ଆମେମାନେ କିଛି ତାହେଲେ ସିଏ ଯଦି ବାହାରକୁ ବାହାରି ପାରୁନାହାନ୍ତି, ତାହେଲେ ଆମେ କ'ଣ ବାହାରକୁ ବାହାରି ପାରିମୁ? ଆମେ ତ ସାମାନ୍ୟ ଗୋଟେ ଗୋଟେ ମଣିଷ, ଗୋଟେ ଗୋଟେ ଭଉଣୀ। ସେ ତ ମେଡ଼ିକାଲ ପଢ଼ିକି ମଧ୍ୟ ସେ ବାହାରକୁ ବାହାରି ପାରୁନାହାନ୍ତି, ତାହେଲେ ଆଉ କିଏ ବାହାରିବ କୁହନ୍ତୁ ଆପଣମାନେ? ତ ସେଇଥିପାଇଁ ଆମେ ଚାହୁଁଛୁ କି ଭଉଣୀମାନଙ୍କୁ ସୁରକ୍ଷା ଦିଆଯାଉ। ପ୍ରଥମେ ହେଉଛି ନାରୀ ସୁରକ୍ଷା। ନାରୀ ସୁରକ୍ଷା ଯଦି ନ ଦିଆଯିବ, ତାହେଲେ ଭାରତରେ କିମ୍ବା ଓଡ଼ିଶାରେ ଭଉଣୀମାନେ ବାଟ ଚାଲିପାରିବେନି। ଆମେ ଏଇଆ ଦାବି କରୁଛୁ କି ମମତା ବାନାର୍ଜୀ ହଟିବା ଦରକାର। ସେ ଯେପର୍ଯ୍ୟନ୍ତ ଆମର ଏଠି ଅଛନ୍ତି ତ ଭଉଣୀମାନେ ସୁରକ୍ଷା ନୁହନ୍ତି କି ଆମେମାନେ ଚାହିଁଲେ ବି ଭଉଣୀମାନଙ୍କୁ ସୁରକ୍ଷା ପ୍ରଦାନ କରିପାରିବୁନି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଆ।